ପଶ୍ଚିମ ଓଡ଼ିଶା ସାରାକେ ଦେଖୁନ୍, ଗୋଟେ ସେ ଆମର ଟୁଟୁ ନାୟକ କି କେନ୍ ନାୟକ, ଗୋଟେ ସେ ଆଡ଼ର ଗୋଟେ ଡାଇରେକ୍ଟରଟେ ଅଛନ୍, ସିନେମା ଡାଇରେକ୍ଟର, କୋଶଲ ସେନା ଗୋଟେ ରାବଣ ସେନା ବୋଲି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍। ବୋଲେ ସେଟାକେ ଟିକେ ସରମ ଲାଗବାର କଥା ସେ ବୁଢ଼ାକେ, ସେ କଟିଆ ବୁଢ଼ାକେ। ବୋଲେ ଗୋଟେ ରାବଣ ସେନା, କୋଶଲ ସେନା କାଣା ଦେଖାବା? ଆଗାମୀ ଦିନରେ କୋଶଲ ସେନା ରକାତ କାଣା ଦେଖାବା? କୋଶଲ ରାଜ୍ୟ ଜନତକ ନି ହେବା, କୋଶଲ ସେନା ଆର୍ ତୁମ ପରି ନି ଶୁଏନ। ଆମକୁ ପୁରା ସେ ହିନମନିଆ ଭଳିଆ ଦେଖୁଛେ ସରକାର। ପହଲା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବୋଲି ଯେନ୍ ପାତର ଅନ୍ତର କରୁଛନ୍, ଯେନ୍ ପୁରା ବୈମାତୃକ ମନୋଭାବ ଦେଖୁଛନ୍। ଆପଣ ଗୋଟେ ଚିନ୍ତା କରୁନ୍, ଇନ ଯେତେ ପହଲା ଆମର ଚିନିକଲ ଥିଲା ଯେ ଗାଁରେ, ବରଗଡ଼ରେ ଚିନିକଲ ଥିଲା, ସୂତାକଲ ଥିଲା, ଇନର ପିଲାମାନେ ବି ସେନ କିଛିଟା ଇନକମ୍ ପାଉଥିଲେ, ଇନକମ୍ ସୋର୍ସ ହଉଥିଲା, ଅର୍ଥନୀତିଟା ଡେଭଲପ ହଉଥିଲା। ତ ଇମାନେ ଆମର ପିଲାମାନେ ଖାଲି ଦାଦନ ଖଟି ଯାଉନ୍, ତାମିଲନାଡୁ ଯାଉନ୍, ଏଇ ପ୍ରକାର କେନ୍କେ ବାହାରକେ ଦାଦନ ଖଟି ଯାଉନ୍ ବୋଲି ସରକାର ଚିନ୍ତା କରୁଛନ୍। ଆର୍ ଏଇ କମ୍ପାନୀ ମାନେ ସବୁ ବନ୍ଦ କରାବାର ଲାଗି କରୁଛନ୍। ବୋଲେ ଆଗାମୀ ଦିନରେ ପିଲା ଆର୍ କାଁ କରବା? ହେଥିର ଲାଗି ସରକାର ନିଜେ ଦାୟୀ ରହୁଛନ୍ ଯେ ତୁମେ ମଦ ପିଅ, ଗୁଣ୍ଡାଗର୍ଦି କର, କାଏଁଥିର୍ ଲାଗି କିଛି କାମ ନି ପାଇଲେ ପିଲା ଦେହରୁ ପକେଟ ମାର କରବା, କେନୁ ଚୁରାବା, କେନୁ କାଣା କରବା, 200 500 ନିରୀହ ଲୋକମାନଙ୍କନୁ ଚୁରାବା ଆର୍ ଚୁରା ବୋଲି ସେ ପ୍ରକାର ପିଲା ଆର୍ କେନ୍ତା କରି ନିଜର ଲୋକନୁ ଦେହରୁ ପିଲାମାନେ ହେଥିର ଲାଗି ବର୍ବାଦ ହଉଛନ୍। ମହାବନ୍ଦ ତ ଡାକରା ଗୁଟେ, ସେଟା ଗୁଟେ ଅଲଗା ଜିନିଷ। ଇଟା ଯେହେତୁ ଇହାଦେ ହଟ୍ କରୁଛେ, ଯେହେତୁ ପଶ୍ଚିମ ଓଡ଼ିଶା ସାରାକେ ଦେଖୁନ୍, ଗୋଟେ ସେ ଆମର ଟୁଟୁ ନାୟକ କି କେନ୍ ନାୟକ, ଗୋଟେ ସେ ଆଡ଼ର ଗୋଟେ ଡାଇରେକ୍ଟରଟେ ଅଛନ୍, ସିନେମା ଡାଇରେକ୍ଟର, କୋଶଲ ସେନା ଗୋଟେ ରାବଣ ସେନା ବୋଲି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍। ବୋଲେ ସେଟାକେ ଟିକେ ସରମ ଲାଗବାର କଥା ସେ ବୁଢ଼ାକେ, ସେ କଟିଆ ବୁଢ଼ାକେ। ବୋଲେ ଗୋଟେ ରାବଣ ସେନା, କୋଶଲ ସେନା କାଣା ଦେଖାବା? ଆଗାମୀ ଦିନରେ କୋଶଲ ସେନା ରକାତ କାଣା ଦେଖାବା? କୋଶଲ ରାଜ୍ୟ ଜନତକ ନି ହେବା, କୋଶଲ ସେନା ଆର୍ ତୁମ ପରି ନି ଶୁଏନ। ଇଟା ତ ଆନ୍ଦୋଳନ ଗୋଟେ ଛୋଟ ହିସାବେ ହେଇଛେ, ଆର୍ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଏଥିର୍ ଲାଗି ସରକାର ଦାୟୀ ରହେବା, ପ୍ରଶାସନ ଅଧିକାରୀ ସବୁ ଦାୟୀ ରହିବେ।